ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ, ବୈଷୟିକ ଶିକ୍ଷାନୁଷ୍ଠାନରେ ପାଠ୍ୟକ୍ରମ ଫି 7% ବୃଦ୍ଧି। ତେଣୁ ରାଜ୍ୟର କେତେକ ଘରୋଇ ଯେଉଁ ବୈଷୟିକ ମହାବିଦ୍ୟାଳୟ ଗୁଡ଼ିକ ଅଛି, ସେହି ବୈଷୟିକ ମହାବିଦ୍ୟାଳୟ ଗୁଡ଼ିକରେ ତାର ଯେଉଁ ପାଠ୍ୟକ୍ରମ ଗୁଡ଼ିକ ଯାହା ଥିଲା, ସେଥିରେ ଆହୁରି 7% ବୃଦ୍ଧି କରିଛନ୍ତି। ସମସ୍ତ ସରକାରୀ ଓ ଘରୋଇ ବୈଷୟିକ ମହାବିଦ୍ୟାଳୟ ପାଇଁ ଏହା ପ୍ରଯୁଜ୍ୟ ନୁହେଁ। 2018-19 ତୁଳନାରେ ଶିକ୍ଷାବର୍ଷ 2023-24ରେ କେତେକ କୋର୍ସ ଫିରେ 7% ବୃଦ୍ଧି କରାଯାଇଛି। ସାଇ ସ୍କୁଲ ଅଫ୍ ଇଞ୍ଜିନିୟରିଂ ବୁର୍ଲା ଡିପ୍ଲୋମା କୋର୍ସ ଫି ହେଲା 25,800 ଟଙ୍କା, 30,100 ଟଙ୍କାକୁ ବୃଦ୍ଧି ପାଇଛି। ଭାରତର Institute of Engineering and Technology Brahmapur 25,000 ଟଙ୍କାରୁ 30,000 ଟଙ୍କାକୁ ବଢ଼ାଯାଇଛି। ଏଇଭଳି କେତେ ଗୁଡ଼ିଏ ବୈଷୟିକ ଶିକ୍ଷାନୁଷ୍ଠାନ ଯେଉଁ ଅଛି, ସେଥିରେ 7% ବୃଦ୍ଧି କରାଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇଠି ଅଛି ଦେଖନ୍ତୁ, ଷ୍ଟାଚ୍ୟୁ ଅଫ୍ ୟୁନିଟି ଠାରେ ପଶ୍ଚିମାଞ୍ଚଳ କୁଳପତି ସମ୍ମିଳନୀରେ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ଉଜ୍ଜଳ ଭବିଷ୍ୟତ ଗଢ଼ିବା ଜାତୀୟ ଶିକ୍ଷାନୀତିର ଅଛି। ତ ତେଣୁକରି ଏହା ମଧ୍ୟ ଗୋଟେ ଭଲ ପ୍ରସ୍ତାବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଯୁକ୍ତ 3 ପିଜିରେ 90,000 ସିଟ୍ ଖାଲି। ତେଣୁ ଏଥିରେ ଯୁକ୍ତ 3ରେ 31% ସିଟ୍ରେ ହୋଇନି ନାମଲେଖା। ବାଣିଜ୍ୟ ବିଜ୍ଞାନରେ ଖାଲି ପଡ଼ିଛି ସର୍ବାଧିକ ସିଟ୍। ମେଡ଼ିକାଲ, ITI, BEd ଓ ଧନ୍ଦାମୂଳକ ଶିକ୍ଷା ପ୍ରତି ବଢ଼ୁଛି ଆଗ୍ରହ। ତେଣୁ ସାଧାରଣ ଯେଉଁ କୋର୍ସଟି ଅଛି +3, ତାକୁ ପଢ଼ିବା ପାଇଁ କେହି ପ୍ରସ୍ତୁତ ନାହାନ୍ତି। ବିଡି କଲେଜ, ଆଇଟିଆଇରେ 99% ସିଟ୍ ପୂରଣ ହୋଇଛି। ସରକାରୀ ଆଇଟିଆଇରେ ବଢ଼ିଛି ନାମଲେଖା। ତେଣୁ ଏ ବର୍ଷର ବହୁତ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ କରାଯାଇଥିଲା ଆଇଟିଆଇରେ ପିଲାମାନଙ୍କୁ ଆଡ଼ମିସନ୍ ନେବା ପାଇଁ। ଆମେ ମଧ୍ୟ ବହୁତ ପ୍ରକାର ନ୍ୟୁଜ୍ ଆପଣମାନଙ୍କୁ ଦେଖାଇଥିଲୁ। ଯାହା ହେଉ, 99% ସିଟ୍ ପୂରଣ ହୋଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ବୈଷୟିକ ଶିକ୍ଷା ପାଠ୍ୟକ୍ରମ ଫି ବୃଦ୍ଧି ଯେଉଁଟା ହେଲା, ଅଳ୍ପ ବଢ଼ାଇଲେ, ଅଧିକାଂଶ ଛାଡ଼ିଲେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ବିଦେଶୀ ଯେଉଁ ଡାକ୍ତରୀ ପଢ଼ିବା ଯାଉଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ, ସେମାନଙ୍କ ପାଇଁ ଖୁସି ଖବର। ଜାନୁଆରୀରେ NET foreign medical graduate examination କରାଯିବ। ବିଦେଶରେ ଡାକ୍ତରୀ ଡିଗ୍ରୀ ହାସଲ କରିଥିବା ମେଡ଼ିକାଲ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଦେଶରେ ହସ୍ପିଟାଲରେ କାର୍ଯ୍ୟ କରିବା ପାଇଁ ବିଦେଶରେ ଡାକ୍ତରୀ ଡିଗ୍ରୀ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ନେଟ୍ ପରୀକ୍ଷାଟା ଦେବାକୁ ପଡ଼ିବ। ତାହା ଜାନୁଆରୀ 2024ରେ ସେଇ ନେଟ୍ ପରୀକ୍ଷାଟି କରାଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ ଅଛି ଦେଖନ୍ତୁ, Director of Secondary Education, Odisha, Bhubaneswar, 28612 ଚିଠି ନମ୍ବର ଅଛି। 27/10/2023ରେ ଚିଠିଟି ଅଛି। ତ କାହାକୁ ଅଛି ଦେଖନ୍ତୁ, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ଓସେପା, ଭୁବନେଶ୍ୱରଙ୍କୁ ଅଛି। ସବଜେକ୍ଟ ଅଛି ଦେଖନ୍ତୁ, request to host the online teacher transfer portal of headmasters and teachers from 29/10/2023ରୁ 29/11/2023। ତ ବର୍ତ୍ତମାନ ଓପନ୍ ହେଇଯାଉଛି କ'ଣ ନା ଆମର ଚିଠିଟି ଆସିସାରିଛି ଯେ 29/10/2023ରୁ, ମାନେ ଆସନ୍ତା କାଲିଠାରୁ 29/11, ଏକ ମାସ ପର୍ଯ୍ୟନ୍ତ ଅନଲାଇନ୍ ପୋର୍ଟାଲଟି ଖୋଲା ରହିବ। ଯେଉଁ ଟ୍ରାନ୍ସଫର ପୋର୍ଟାଲଟି, ସେଥିରେ ଆପଣମାନେ ଯାଇ ଆପ୍ଲାଏ କରିବେ। Invitation reference of subject cited above, I am to say that as per the decision of government of transfer all type of teachers and headmasters, ତ ସେମାନେ ସିନିୟର ଯେଉଁମାନେ ଅଛନ୍ତି, the difficult different government high schools of the state will be done online apply. The guideline has been 2019 to the regard the government of transfer all type of teachers and headmasters, senior ଯେଉଁମାନେ ଅଛନ୍ତି SSC government high schools school state will be done allowance only online only. ଯେଉଁ ଟ୍ରାନ୍ସଫର ପୋର୍ଟାଲ ଅନଲାଇନ୍ ମାଧ୍ୟମରେ କରିପାରିବେ, ତାହା ପାଇଁ ଆସିଗଲା ପୋର୍ଟାଲଟି। 29/10/2023ରୁ 29/11/2023 ପର୍ଯ୍ୟନ୍ତ ଖୋଲା ରହିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ, Director of Secondary Education, Odisha, Bhubaneswar, 28540 ଚିଠି ନମ୍ବର ଅଛି। 27/10/2023ରେ ଚିଠିଟି ଅଛି। ଟୁ ଅଛି all district education officer of state, ସମସ୍ତ ଡିଓମାନଙ୍କୁ ଚିଠି କରାଯାଇଛି। କ'ଣ ଅଛି ସବଜେକ୍ଟ ଦେଖିବା, organisation monthly meeting of headmasters of secondary schools on 10/11/2023 for the month of November. ତେଣୁ ନଭେମ୍ବର ମାସରେ, ଆସନ୍ତା ମାସରେ 10 ତାରିଖରେ ମନ୍ଥଲି ମିଟିଂ କରିବା ପାଇଁ କୁହାଯାଇଛି ସମସ୍ତ ରାଜ୍ୟର ସମସ୍ତ ହାଇସ୍କୁଲ ଯେଉଁ ଅଛନ୍ତି, ସେକେଣ୍ଡାରୀ ହାଇସ୍କୁଲ ଯେଉଁଗୁଡ଼ାକ ଅଛନ୍ତି, ସେମାନଙ୍କୁ ନେଇ। ତେଣୁ ତାଙ୍କ ଭିତରେ ବିଭିନ୍ନ ପ୍ରକାର ଯେଉଁ ଏଜେଣ୍ଡା ଗୁଡ଼ିକ ଅଛି, 5T ସ୍କୁଲରେ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି, କିଭଳି ଭାବରେ ପିଲାମାନଙ୍କର ପାଠ ପଢ଼ା ହେଉଛି, ତାହା ମଧ୍ୟ।
ଏଠାରେ ସବିଶେଷ ଆଲୋଚନା କରାଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, State Selection Board, Department of Higher Education, Government of Odisha. Higher ଏଜୁକେସନ୍ର ଏ ଚିଠିଟି ଆସିଛି। 1225 ଅଛି ଚିଠି ନମ୍ବର ଅଛି। 27/10/2023ରେ ଏ ଚିଠିଟି ଅଛି। It is the inform the all concern that the candidate bearing the following roll numbers, ଯେଉଁ ନିମ୍ନଲିଖିତ ରୋଲ୍ ନମ୍ବର୍ସ ଅଛି, is the subject have been provisionally shortlisted for verification of documents to determine their eligible for recruitment of post, ଯେଉଁଟା PGT ପାଇଁ, in government higher secondary schools in presence advertisement 1/2023. The shortlisting ଅଛନ୍ତି has been done the basic of the marks scored by the candidate in the written examination as per the revised answer key recommended by the respective subject expected committees after examination and objection raised by the candidate and the career marks taken together. ତ ଏଠାରେ ସର୍ଟ ଲିଷ୍ଟ ଗୁଡ଼ିକ ଦେଇଛି। କ'ଣ ଏଥିରେ ଦେଇଛି ଦେଖନ୍ତୁ। ଏଇଠି the candidate are required report for the office of State Schedule Selection Board, Unit 2, Ashoknagar ଅଛି। ସେଇଠାରେ ଯାଇକରିକି ସେମାନେ ରିପୋର୍ଟିଂ କରିବେ। ଭୁବନେଶ୍ୱର ଅଛି, ଯେଉଁ କ୍ୟାପିଟାଲ ଗାର୍ଲସ ହାଇସ୍କୁଲ ଅଛି ସେଠାରେ, and time mention of the original certificate documents verification କରାଯିବ। Failure of report of schedule date and time shall be result rejection of candidate. ଯେଉଁମାନେ ସେଠିକି ନ ଯିବେ, ତାଙ୍କର ରିଜେକ୍ସନ୍ କରାଯିବ। ତ କ'ଣ କ'ଣ ଏଠାରେ ମାଗିଛି ଦେଖନ୍ତୁ। Hard copy online application: candidate who have must kept the download hard copy of their application can download same of the SSB portal ଯୋଉଟା କରିଥିଲେ by the countering their application ID number, email ID and password. Number 2ରେ ଅଛି ଦେଖନ୍ତୁ, form is available SSB ୱେବସାଇଟ୍ରେ ଯେଉଁ ଫର୍ମଟା ଅଛି, ସେ ଫର୍ମଟାକୁ ତାକୁ ଫିଲ୍ଅପ୍ କରିକି ନେବାକୁ ପଡ଼ିବ। ନମ୍ବର 3ରେ ଅଛି HSCର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଯେଉଁ ଅଛି, ତାକୁ ମଧ୍ୟ ନେବାକୁ ପଡ଼ିବ, ଯେଉଁଟା ଡେଟ୍ ଅଫ୍ ବାର୍ଥ ଥିବ, presence of mark issue concern board councillor. ତାପରେ ଚତୁର୍ଥରେ ଅଛି higher secondary, +2, graduation ଯେଉଁମାନେ ଅଛନ୍ତି, +3 certificate, marksheet support of the percentage of marksheet, division, class ଯେଉଁଟା ମେନସନ୍ ହେଇଥିବ। ତାପରେ ମାଷ୍ଟର ଡିଗ୍ରୀ ସାର୍ଟିଫିକେଟ୍ ଦେବେ, marksheet issued by the recognise university institution, BD certificate ଅଛି, ତାର ମଧ୍ୟ ମାର୍କସିଟ୍ ଆଉ ରିକଗ୍ନାଇଜ୍ ୟୁନିଭର୍ସିଟି ଇନଷ୍ଟିଟ୍ୟୁସନ୍ ନେଇଥିବେ। Two recent passport size photograph ମଧ୍ୟ ନେବେ, one uploaded in the online application fee, mention of the name and roll number candidate of back, ତା ବ୍ୟାକ୍ରେ ଲେଖିକି ଦେବାକୁ ପଡ଼ିବ। Candidate certificate issued college, university institution list attend candidate passing out from IGNOU or through, ଯେଉଁମାନେ ଇଗ୍ନୋରେ ପାସ୍ କରିଛନ୍ତି, distance mode of expected from the producing conduct certificate. ତାପରେ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ଯେଉଁମାନେ ଅଛନ୍ତି ଆପ୍ରୋପ୍ରିଏଟ୍ ଅଥରିଟିଙ୍କ ନିକଟରୁ ଆଟଲିଷ୍ଟ 3 ଇୟର୍ସ, 3 ଇୟର୍ସର ନେବାକୁ ପଡ଼ିବ। Required Odia pass certificate issue the principal, headmasters of the schools indicating that the candidate who passed Odia ME standard. ଯେଉଁମାନେ ଓଡ଼ିଆ ଅଛି, ସେମାନେ ନେବା କିଛି ଆବଶ୍ୟକତା ନାହିଁ। ତାପରେ ଦେଖନ୍ତୁ, discharge certificate issue the commanding officer of the unit last served wherever applicable, ଯେଉଁମାନେ ଅଛନ୍ତି। ତାପରେ ଡିଜାବିଲିଟି ସାର୍ଟିଫିକେଟ୍ ଯେଉଁମାନେ ଅଛନ୍ତି, ଯେଉଁ PWD candidate issued by the concern medical board certificate ସେଟା ଆପ୍ଲିକେବୁଲ୍ ହେବ। ତ ଆଇଡେଣ୍ଟି କାର୍ଡ଼, ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ସେମାନେ ମଧ୍ୟ ଆଇଡେଣ୍ଟି କାର୍ଡ଼ ନେବେ। Wherever is applicable, if the candidate claiming possess qualification equivalency prescribed qualification rules, ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ମଧ୍ୟ ନେବାକୁ ପଡ଼ିବ। ଏଠାରେ ଫାର୍ଷ୍ଟ ସିଟିଂରେ 10ଟାରୁ 10ଟା ଇଂଲିଶ, ଏଠାରେ geography, zoology, Hindi, home science. ଏଠାରେ ଡିଟେଲ୍ସ ସବୁ ସେକେଣ୍ଡ ସିଟିଂରେ କ'ଣ ଅଛି, ଫାର୍ଷ୍ଟ ସିଟିଂରେ କ'ଣ ଅଛି। 10ଟାରୁ 1 ପର୍ଯ୍ୟନ୍ତ, ତାପରେ ସେକେଣ୍ଡ ସିଟିଂ ହେଉଛି 2ଟାରୁ 5ଟା ପର୍ଯ୍ୟନ୍ତ। ଏଠାରେ ଡିଟେଲ୍ସ ଅଛି, ଲଜିକ୍ ଅଛି, IRPM ଅଛି, ଦେଖନ୍ତୁ ଫିଲୋସଫି ଅଛି, ଲଜିକ୍ ଆଣ୍ଡ ଫିଲୋସଫି ଅଛି। ତାପରେ ଏଠାରେ ମଧ୍ୟ ହିଷ୍ଟ୍ରି, ତାପରେ ସାଂସ୍କ୍ରିଟ ଅଛି, ସେକେଣ୍ଡ ପଲିଟିକାଲ ସାଇନ୍ସ ଅଛି, ଓଡ଼ିଆ ମଧ୍ୟ ଅଛି। ଏଇଭଳି ଆପଣମାନେ ଏଠାରେ ଦେଖିପାରୁଥିବେ, ସେଠାରେ ଯାଇ ପହଞ୍ଚିବାକୁ ପଡ଼ିବ। ତାପରେ ଆସିଲେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, 29ରୁ ଶିକ୍ଷକ ବଦଳି ଅନଲାଇନ୍ ଆବେଦନ ଆରମ୍ଭ ହେବ। ଆସନ୍ତା 29ରୁ ହାଇସ୍କୁଲ ଶିକ୍ଷକ ବଦଳି ପାଇଁ ଆବେଦନ ଆରମ୍ଭ ହେବ। ଏହି ଆବେଦନ ପ୍ରକ୍ରିୟା 29 ତାରିଖରେ ପର୍ଯ୍ୟନ୍ତ ଚାଲିବ। ଏଥିରେ ସମସ୍ତ ବର୍ଗର ଶିକ୍ଷକ, ସମସ୍ତ ପ୍ରଧାନ ଶିକ୍ଷକମାନେ ବଦଳି ଆବେଦନ କରିପାରିବେ। ବଦଳି ବ୍ୟବସ୍ଥା ଏପରି ବ୍ୟବସ୍ଥା ରହିଛି। ମାଧ୍ୟମିକ ଶିକ୍ଷକ ବଦଳି ଫେବୃଆରୀରୁ ଆରମ୍ଭ ହୋଇ ଜୁନ୍ 10 ତାରିଖ ସୁଦ୍ଧା ଶେଷ ହେବା କଥା, କିନ୍ତୁ ଲେଟ୍ ହେଇଛି। ଯାହା ବି ହେଉ ଠିକ୍ ହେବ। ତାପରେ ଏଠାରେ ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ ଅଛି Board of Secondary Education Odisha ଅଛି, ଏଣ୍ଟ୍ରାନ୍ସ ଟେଷ୍ଟ ଫର୍ OAV ଆଉ OMVS ଯେଉଁଟା ଅଛି ଡ୍ୟୁରିଂ 24-25 ପାଇଁ ଏଠାରେ ଆସିଯାଇଛି। ରେଜିଷ୍ଟ୍ରେସନ୍ ତ ଆମେ ସେଦିନ କହିଥିଲେ, ଅନଲାଇନ୍ ମାଧ୍ୟମରେ BSE Odisha dot ଏହାକୁ କଣ୍ଡକ୍ଟ କରିବେ। 1/11/2023ରୁ ଆରମ୍ଭ ହେବ, 20/11/2023ରେ ଶେଷ ହେବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ସେଇ ନ୍ୟୁଜ୍ଟି ମଧ୍ୟ ଅଛି, ରବିବାର ଠାରୁ ଖୋଲିବ ଶିକ୍ଷକ ବଦଳି ପୋର୍ଟାଲ। ମାଧ୍ୟମିକ ବଦଳି ପ୍ରକ୍ରିୟା ଆରମ୍ଭ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଚିଠି କରି ମାଧ୍ୟମିକ ଶିକ୍ଷା ପରିଷଦ ଅବଗତ କରିଛନ୍ତି। ସରକାରୀ ଉଚ୍ଚ ବିଦ୍ୟାଳୟ ଶିକ୍ଷକ, ପ୍ରଧାନ ଶିକ୍ଷକମାନେ କେବଳ ଅନଲାଇନ୍ ଆବେଦନ ହିଁ କରିକି ଯାଇପାରିବେ। ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଜାରି ରହିବ। ଆନ୍ତଃଜିଲ୍ଲା ବଦଳି ପାଇଁ ଶିକ୍ଷକମାନେ ଆବେଦନ କରିପାରିବେ ବୋଲି ପରିଷଦ ପକ୍ଷରୁ ମଧ୍ୟ କୁହାଯାଇଛି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।